ଡ୍ରାଇଭର ମହାସଂଘ, ଡ୍ରାଇଭର ମହାସଂଘ, ଡ୍ରାଇଭର ମହାସଂଘ।
ଡ୍ରାଇଭର ମହାସଂଘ ଜିନ୍ଦାବାଦ, ଡ୍ରାଇଭର ମହାସଂଘ ଜିନ୍ଦାବାଦ, ଡ୍ରାଇଭର ମହାସଂଘ ଜିନ୍ଦାବାଦ, ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଅନ୍ୟାୟ ନୀତି ଚଳିବ ନାହିଁ, ଅନ୍ୟାୟ ନୀତି ଚଳିବ ନାହିଁ। ସରକାର ଆମର ନ୍ୟାୟ ତମେ ଦେଇଦିଅ, ସରକାର ଆମକୁ ନ୍ୟାୟ ତମେ ଦେଇଦିଅ, ସରକାର ଆମକୁ ନ୍ୟାୟ ତମେ ଦେଇଦିଅ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୀବନ ଜ୍ୟୋତି ଚାନ୍ଦ, ଭଦ୍ରକ ଓଡ଼ିଶା ଡ୍ରାଇଭର ମହାସଂଘ ଭଦ୍ରକ ଜିଲ୍ଲାର ଉପସଭାପତି। ତ ରୂପେ ଆମେ ଘୋର ନିନ୍ଦା କରୁଛୁ। ଏଥିପାଇଁ ପ୍ରଶାସନ ହିଁ ଦାୟୀ। କାରଣ ଗତକାଲି ଯେଉଁ ସମସ୍ୟା ଦେଖାଦେଇଛି ଯେ ବାସୁଦେବପୁର ଅଞ୍ଚଳର ଆମର ଭଦ୍ରକର ସଦର ବ୍ଲକର ଜଣେ ଭାଇ ଅଟୋ ଚାଳକ, ତାଙ୍କ ପେଟ ପୋଷିବା ପାଇଁ ସିଏ ଦୁଇ ଜଣ ଲୋକଙ୍କୁ ନେଇ ବାସୁଦେବପୁର ଛାଡ଼ିବା ପାଇଁ ଯାଉଥିଲେ। କିନ୍ତୁ ସେଇଠାରେ ଲୋକମାନେ ଭାବିଲେ ଯେ ଇଏ ହେଉଛନ୍ତି ଅନୁପ୍ରବେଶକାରୀ, ଯେଉଁ ବାଂଲାଦେଶରେ ସମସ୍ୟା ଚାଲିଛି ତାଙ୍କୁ ନେଇକି ଆସୁଛନ୍ତି ଏମାନେ। ସେଥିପାଇଁ ଆଉ ଲୋକ ID proof ମାଗିଛନ୍ତି ଏବଂ ID proof ଆମ ଡ୍ରାଇଭର ଭାଇ ଜଣକ ଦେଲା ପରେ ମଧ୍ୟ ସେ ଅନୁପ୍ରବେଶକାରୀ ଯେଉଁ ଦୁଇ ଜଣ ବସିଥିଲେ ପାସେଞ୍ଜର, ତାଙ୍କୁ ମାଡ଼ ମାରିବା ସହିତ ଆମ ଡ୍ରାଇଭର ଭାଇକୁ ମଧ୍ୟ ମାଡ଼ ମାରିଛନ୍ତି। ତ ଏଠି ଗୋଟିଏ କଥା ଆମେ କହି ରଖିବୁ, ଅନୁପ୍ରବେଶକାରୀ ପ୍ରଥମତଃ ଓଡ଼ିଶା ଭିତରକୁ ବା ଭାରତ ଭିତରକୁ ପଶୁଛନ୍ତି କାହିଁକି, ବା ସୀମାଞ୍ଚଳରେ ଯେଉଁ ବର୍ଡ଼ର ସିକ୍ୟୁରିଟି ମାନେ ରହୁଛନ୍ତି ସେମାନେ କ'ଣ କରୁଛନ୍ତି? ଯଦି ସେମାନଙ୍କ ହାତରୁ ସେମାନେ ଖସିକି ଚାଲି ଆସୁଛନ୍ତି, ଅନୁପ୍ରବେଶକାରୀମାନେ ଓଡ଼ିଶା ଭିତରେ ବା ଭାରତ ଭିତରେ ପଶି ପାରୁଛନ୍ତି, ତାହେଲେ ଏଇ ଗରିବ ଡ୍ରାଇଭରକୁ ମାଡ଼ କ'ଣ ପାଇଁ? ତେଣୁ ସାଧାରଣ ଲୋକ ଯଦି ଅନୁଭବ କଲେ ଯେ ଏ ଭାଇ ହେଉଛନ୍ତି ଅନୁପ୍ରବେଶକାରୀ, ତାହେଲେ ସେମାନେ ପୋଲିସ ପ୍ରଶାସନ ହାତରେ ତାଙ୍କୁ ଜିମା ଦେବା କଥା ନା ମାଡ଼ ମାରିବା କଥା। ଏଥିପାଇଁ ସମ୍ପୂର୍ଣ୍ଣ ରୂପେ ପୋଲିସ ପ୍ରଶାସନ ଦାୟୀ। ଏଥିପାଇଁ ଯେଉଁ ଆମର ଭାଇ ଜଣକ ମାଡ଼ ଖାଇଛନ୍ତି, ଅସୁସ୍ଥ ଅବସ୍ଥାରେ ମଧ୍ୟ ଭଦ୍ରକ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ତାଙ୍କର କିଛି ପଇସା ପତ୍ର ନଷ୍ଟ ହୋଇଛି ଏବଂ ତାଙ୍କ ମୋବାଇଲଟି ମଧ୍ୟ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ଆଉ ତାଙ୍କ କ୍ଷତିପୂରଣ ସହିତ ଆମେ ସେ ଲୋକର ଆରେଷ୍ଟ ଦାବି କରୁଛୁ। ଯଦି ଏ କଥା ତୁରନ୍ତ ବିଚାରାଧୀନ ନ ହୁଏ, ବିଚାରକୁ ନ ଆସେ, ତାହେଲେ ଓଡ଼ିଶା ଡ୍ରାଇଭର ମହାସଂଘ ଭଦ୍ରକ ଜିଲ୍ଲା କମିଟି ତରଫରୁ ଭଦ୍ରକ ଜିଲ୍ଲା ସମ୍ପୂର୍ଣ୍ଣ ରୂପେ ରାଜରାସ୍ତାକୁ ଓହ୍ଲାଇବ, ଇଏ ତିଳେ ମାତ୍ର। ବାରମ୍ବାର ଆପଣମାନେ ଜାଣିଥିବେ, ପୂର୍ବ ସରକାର ଯେଉଁ ଥିଲେ, ଏବେ ସରକାର ମଧ୍ୟ ଆମେ ଅବଗତ କରି ଆସିଛୁ, ମାନେ ଆକ୍ରୋଶମୂଳକ ଭାବରେ କୌଣସି କାରଣ ନଥାଇ ଡ୍ରାଇଭରମାନଙ୍କୁ ମାଡ଼ ମରାଯାଉଛି। ତେଣୁ ଆମେ ଅବଗତ କରି ଆସିଛୁ। ତେଣୁ ପୋଲିସ ପ୍ରଶାସନ ହୁଅନ୍ତୁ ବା ସରକାର ହୁଅନ୍ତୁ, ଏକୁ କର୍ଣ୍ଣପାତ କରୁନାହାନ୍ତି। ଆଗାମୀ ଦିନରେ ଏ ଛୋଟ ଛୋଟ ମାନେ ଘା କ୍ୟାନ୍ସର ଆଡ଼କୁ ଗତି କରିବା ପାଇଁ ଯାଉଛି। ଯଦି ଏ କଥା ସମାଧାନ କରାନଯାଏ, ଛୋଟ ଘାର ପ୍ରତିକାର କରାନଯାଏ, ତାହେଲେ କ୍ୟାନ୍ସର ହେବ, ଓଡ଼ିଶା ଦିନେ ବନ୍ଦ ହେବ, ଏହା ତିଳେ ମାତ୍ର ସନ୍ଦେହ ନାହିଁ।
ଗୁଜି ଦରଡ଼ା। ହଁ, ମୁଁ ଗୋଟେ ଭଡ଼ା ଚରମ୍ପାରୁ ଷ୍ଟେସନରୁ ନେଇ ଯାଇଥିଲି ବାସୁଦେବପୁର। ବିକଳାଙ୍ଗ ଅଛନ୍ତି ଆଉ 6 ଜଣଙ୍କୁ ନେଇ ଯାଇଥିଲି, ସବୁ ଯାକ ବିକଳାଙ୍ଗ ନେଇକି ଯାଇଥିଲି। ଯାଇକି ବାସୁଦେବପୁରରେ ଓହ୍ଲେଇ ଦେଲା ପରେ ତାକୁ ଛାଡ଼ିଦେଲି। ଛାଡ଼ିଦେଲା ପରେ କିଛି ଲୋକ ଘେରିଗଲେ ମୋତେ, କହିଲେ କେଉଁଠୁ ଆଣି? ବାଂଲାଦେଶରୁ ଆଣିଲୁ। ନା ଆଜ୍ଞା, ଏ ବିକଳାଙ୍ଗ ଅଛନ୍ତି, ଭିକ୍ଷା କରିବାକୁ ଆସିଛନ୍ତି, ଆଉ ଇଏ ଭିକ୍ଷା କରିବେ ଏଇଠି, ତାଙ୍କ କହିଲେ ମୋତେ। ମୁଁ ଏଇଠି ଆଣିକି ଛାଡ଼ିଦେଲି। ନା ନାଇଁ, ଏଇଠୁ ନେଇକି ପଳା, ଏଇଠୁ ନେଇକି ପଳା। ମୁଁ ଡାକିଲି ସେପଟରୁ, ମୁଁ ଆସିକିରି ୟାଙ୍କୁ ପୁଣି ବସେଇଲି। ବସେଇଲା ପରେ ଆଉ ଲୋକ ଧୀରେ ଧୀରେ ଜମିଗଲେ। ଆଉ ଜମିଗଲା ପରେ ନା ନେଇକି ଯାଇପାରିବୁନି, ଥାନାକୁ ଯିବୁ। ହଁ, ଥାନାକୁ ଚାଲ। ମୋତେ କହିଲେ କି ତୁ ବି ବାଂଲାଦେଶୀ ଅଛି। ନା, ମୋ ID proof ଦେଖନ୍ତୁ ଆଜ୍ଞା, ମୋର ID proof ଅଛି, ମୁଁ ଭଦ୍ରକ ଲୋକ, ଭଦ୍ରକ ମୋର ଗାଁ। ମୋତେ ଦେଖେଇଲା ପରେ ବି ସେ ଆଉ ମାନିବାକୁ ତୟାର ନାହିଁ। ଗାଳି ଗୁଲଜ, ମା ଭଉଣୀ ଅସଭ୍ୟ ଭାଷାରେ ମୋତେ ଗାଳି ଗୁଲଜ କରିକିରି ମାରପିଟ ଦୁନିଆ କଲେ। ଆଉ ମାରିଦିଅ ଶଳାକୁ, ଦାଢ଼ି ଫାଡ଼ି ମୋର ଧରିକିରି ଟଣା ଟଣି ଛିଣ୍ଡା ଛିଣ୍ଡି କରିକିରି ମା ଭଉଣୀ ମୋତେ ଶୋଧୁଥାନ୍ତି। ଗଦା ପଲେଇ ଜଣେ ବୁଢ଼ା ଆସିକିରି ସେ ଯେତେବେଳେ କହିଲେ, ମୁଁ ତାଙ୍କୁ ବି ID proof ଦେଖେଇଲି। ଆଜ୍ଞା, ମୁଁ ଭଦ୍ରକ ଲୋକ, ଏଇ ଦେଖନ୍ତୁ। ସେ ଅସଭ୍ୟ ଭାଷାରେ ଗାଳି ଗୁଲଜ କରିକି ସେଇ ମାଡ଼ଟା ଆରମ୍ଭ କଲେ। ହଁ, ସେଇ ମାଇଲେ ମାଇଲେ ବୋଲି ଗୁଡ଼େଇ ଗୁଡ଼େଇକି ମୋତେ ଗାଡ଼ିରୁ ଓହ୍ଲେଇକିରି ଟାଣିକିରି ଓହ୍ଲେଇକିରି ବାଡ଼ଉଥାନ୍ତି। ଆଉ ପୁଣି ଦୌଡ଼ିକି ଆସିବୁ ଗାଡ଼ିରେ ବସି, ପୁଣି ଟାଣିକି ନେଇଯାଆନ୍ତି। ହଁ, ନେଇକି ମାରିବା ପରେ ପୋଲିସ ବାଲା 2 ଜଣ ଆସିକି ପହଞ୍ଚିଗଲେ। କହିଲେ ଏଇ ଶଳା ବାଂଲାଦେଶୀରେ ଅଛି। ସେ ନେଇକି ଗଲେ। ନେଇକି ଯାଇକିରି ପୋଲିସ ଆସିକି ପହଞ୍ଚିଗଲେ, ମୁଁ ବଞ୍ଚିଗଲି। ଆଉ ନେଇକି ଗଲେ ମୋତେ ଥାନାକୁ, ଧରିକିରି ଭାଙ୍ଗିଦେଲେ, କଚାଡ଼ି କଚାଡ଼ିକି ଭାଙ୍ଗୁଥାନ୍ତି। ଆଉ ମୋତେ ଏଇ ଗଦାପଲେଇ ବହୁତ ମାରିଛନ୍ତି, ଆଉ ସମସ୍ତେ ତ ମାରିଛନ୍ତି, ରଡ଼ର ବାଡ଼ିର ସବୁ ବାଡ଼େଇଥାନ୍ତି ମୋତେ। ଯେ ବିକଳାଙ୍ଗ ଅଛନ୍ତି, ଏ ବି ID proof ଦେଖାଉଛନ୍ତି କି ଆମେ ବିହାର ଲୋକ, ହଁ ବିହାରୀ ଅଛୁ ଆମେ। ଏ ଦେଖେଇଲା ପରେ ସେ ମାନିବାକୁ ତୟାର ନାହାନ୍ତି। ନା ଡ୍ରାଇଭର ବି ଶଳା ଅଛି ବାଂଲାଦେଶୀ। ଗଲେ ସବୁ ଇନକ୍ୱାରି କଲେ, କଲା ପରେ ତାଙ୍କ ଘରକୁ ଫୋନ୍ କଲେ, ସେ ID ପଠେଇଲେ ସିଆଡ଼ୁ। ତାଙ୍କ ଘରୁ ID ଆସିଲା, ପୁରା ଇନକ୍ୱାରି ହେଲା। ତାଙ୍କ ପୋଲିସ ବାଲା ଯିଏ ଅଛନ୍ତି ସେ ସବୁ ଇନକ୍ୱାରି କଲା ପରେ ଆମକୁ ଛାଡ଼ିଲେ। ଆମ ସଂଘ ତରଫରୁ FIR ଦେବେ। ଆଉ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଆମ ସଂଘକୁ ନେଇକି ରାଜରାସ୍ତାକୁ ଓହ୍ଲେଇବୁ।